ମହାମାୟାଙ୍କ ଆଗମନରେ ଉତ୍ସବ ମୁଖର ଧରାପୃଷ୍ଠ। ଆଜି ମହାଷଷ୍ଠୀରେ ବିଲ୍ୱବରଣ ପରେ ଆରମ୍ଭ ହେବ ମା ଦୁର୍ଗାଙ୍କ ଆବାହନୀ। ଝିଲମିଲ ଆଲୋକ ସହିତ ଆକର୍ଷଣୀୟ ତୋରଣରେ ଝଲସୁଛି ମଣ୍ଡପ। ବାଲିମେଳା ଡ୍ୟାମ୍ରୁ ପାଣି କମାଅ, ପ୍ରଶାସନକୁ ଚେତାବନୀ ଦେଲା ଆଦିବାସୀ ବିପ୍ଳବୀ ଚାଷୀ ସଂଗଠନ। ଜଳସ୍ତର ବଢୁଥିବାରୁ ଅଞ୍ଚଳରେ ଫସଲ ନଷ୍ଟ ଅଭିଯୋଗ। ଏଣେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଆନ୍ଦୋଳନ ଧମକ ପରେ ପାଖରେ ପହଞ୍ଚିଲା ପ୍ରଶାସନ। ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ମହାନଗର ନିଗମର ଅବସରପ୍ରାପ୍ତ ସିନିୟର ଆସିଷ୍ଟାଣ୍ଟ। ଫାଇଲ ପ୍ରୋସେସିଂ ପାଇଁ 25,000 ଲାଞ୍ଚ ନେବା ବେଳେ ଗିରଫ। 2018ରୁ ଅବସର ପରେ ପୁଣି ହୋଇଥିଲେ ନିଯୁକ୍ତ। କେନ୍ଦୁଝର ଟାଉନ ଥାନା ନେଙ୍କଡ଼ା ଘର ନିକଟରେ ଦୁର୍ଘଟଣା। ଟ୍ରକକୁ ପଛରୁ ଧକ୍କା ଦେଲା ବସ୍, 8 ଗୁରୁତର ଆହତ। ଖନ୍ତାପଡ଼ାରେ ବି ସମାନ ଧରଣର ଦୁର୍ଘଟଣାରେ 5 ଯାତ୍ରୀ ଆହତ। ପାକିସ୍ତାନର ଗୁରୁତର ଆର୍ଥିକ ସଙ୍କଟ ପ୍ରସଙ୍ଗ ନେଇ ଚିନ୍ତାରେ ସେନା ମୁଖ୍ୟ। ଦେଶର ବଡ଼ ବଡ଼ ପୁଞ୍ଜିପତିଙ୍କ ସହିତ କଲେ ଆଲୋଚନା। ବୈଠକରେ ଇମ୍ରାନଙ୍କ ଅନୁପସ୍ଥିତି ଯୋଗୁଁ ଦେଶରେ ଆସନ୍ନ ସାମରିକ ଶାସନ ନେଇ ଚର୍ଚ୍ଚା। ବିଶାଖାପାଟଣା ଟେଷ୍ଟ, ଭାରତର ବିଶାଳ ସ୍କୋର ପରେ ଦକ୍ଷିଣ ଆଫ୍ରିକାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଟପ୍ ଅର୍ଡରକୁ ହରାଇ ସଙ୍କଟରେ ଭ୍ରମଣକାରୀ ଟିମ୍। ଏବଂ ପୂଜା ବଜାରରେ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଉପହାର। ଆଜି ପରଦାକୁ ଆସୁଛି ବାବୁଶାନଙ୍କ ନୂଆ ମୁଭି ମିଷ୍ଟର ମଜନୁ। ଭରପୁର କମେଡି ସାଙ୍ଗକୁ ଜବରଦସ୍ତ ଡ୍ରାମାର ମଜା ଲୁଟିବେ ଦର୍ଶକ।